ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଆମ 10th exam ପଳେଇ ଆସୁଛି, ହେଲା, ବେଶୀ ଦିନ ନାହିଁ। ତ ଆଜି ଆମେ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଯାକ ସବୁ ଆଲୋଚନା କରିବା। ଆଉ ନିଶ୍ଚୟ ଏଇ ଭିଡ଼ିଓରେ ଯେଉଁ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ ଦିଆହେଇଛି, ତା ଭିତରୁ କ୍ୱେଶ୍ଚନ୍ ସବୁ ଆମର ଆଇବ, ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି। ଏଇ ପ୍ରଶ୍ନରୁ ଏକା ସବୁ କ୍ୱେଶ୍ଚନ୍ ଆଇବ, ହେଲା ପିଲାମାନେ। ତ ଭିଡ଼ିଓଟା ଆମେ ଆଲୋଚନା କରିବା ଆଗରୁ ବିଷୟ, ତୁମେ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ ତ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲ ପିଲାମାନେ, ଆଜି ଆଲୋଚନା କରୁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। କ୍ୱେଶ୍ଚନ୍ ତ ଯାହା ଆମର କ୍ୱେଶ୍ଚନ୍ ଅଛି ଏଇଠି, ତାର ଉତ୍ତର ସବୁ ତଲେ ଦିଆହେଇଛି, ତୁମେ ଦେଖିନେବ ଲାଷ୍ଟ ଭିଡ଼ିଓ ଶେଷରେ, ହେଲା। ଏବେ ଆମେ ଏଇଠି ଆଲୋଚନା କରିବା, ଏଇଠି ବି ଆମେ ଉତ୍ତର ଆଲୋଚନା କରିବା ସବୁ, ହେଲା। ଆଉ ଯଦି ମନେ ନ ରହିବ, ତୁମେମାନେ ସେଇ ଉତ୍ତର ଲାଷ୍ଟ ଭିଡ଼ିଓ ଲାଷ୍ଟରେ ଦେଖିନେବ, ହେଲା। ଏବେ ଚାଲ ଆମେ ଆଲୋଚନା କରିବା। ଦେଖ, ଫାଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି ଆମର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ବର୍ଣ୍ଣନା କରିଛନ୍ତି? କେଉଁ ସମୟର? ପ୍ରଭାତ, ଅପରାହ୍ନ, ସନ୍ଧ୍ୟା, ମଧ୍ୟାହ୍ନ। ଆମର ସନ୍ଧ୍ୟା ସମୟର କଥା ଆଲୋଚନା କରାଯାଇଛି, ତ ଗ ନମ୍ବର ଆମର ଠିକ୍ ଆନ୍ସର୍ ହେଲା। 2 ନମ୍ବର ଦିଆଯାଇଛି ଯେ ପ୍ରାଚୀ ମୂଳରେ କାହାର ଛାୟାଚିତ୍ର ଦେଖାଯାଉଥିଲା? କାହାର ଛାୟାଚିତ୍ର ଦେଖାଯାଉଥିଲା? ସନ୍ଧ୍ୟାତାରା, ମୀନଜୀବୀ ନାବ, ଚନ୍ଦ୍ରଚୂଡ଼, ଭାଲେରୀ ପର୍ବତ। ଆମର ଠିକ୍ ଆନ୍ସର୍ ହେଉଛି ଖ ନମ୍ବର, ମୀନଜୀବୀ ନାବ, ହେଲା। 3 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି? 3 ନମ୍ବର କ୍ୱେଶ୍ଚନଟି ଦିଆହେଇଛି ଆମର, ସମୁଦ୍ର ମୁହାଣରୁ ମାଛ ଧରି ଧୀବରମାନେ କେଉଁ କଥା ଭାବି ଫେରୁଥିଲେ? ଗୃହ କଥା, ବନ୍ଧୁମାନଙ୍କ କଥା, ନିଜ ନିଜର ପତ୍ନୀଙ୍କ କଥା, ଚିଲିକାର ସୁନ୍ଦରତା କଥା। ଆମର କ ନମ୍ବର ଆନ୍ସର୍, ଗୃହ କଥା ସେମାନେ ଭାବି ନଦୀ ମୁହାଣରୁ ଫେରୁଥିଲେ, ହେଲା। ଆଗକୁ ଯିବା। ଚલો, 4 ନମ୍ବର କ୍ୱେଶ୍ଚନରେ ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। ହେଲେ ଆମର ଠିକ୍ ଆନ୍ସର୍ ଖ ନମ୍ବର, ପଶ୍ଚିମ ଦିଗ, ହେଲା। ଚାଲ ଆଗକୁ ଯିବା। ଦେଖ, 5 ନମ୍ବର ଦିଆଯାଇଛି, ଆସନ୍ତି ପଟିକା ମହଲ୍ଲା ସେ ଟେକି, ଏଠାରେ କେଉଁମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି? ପ୍ରକୃତି ପ୍ରେମୀ, ପର୍ଯ୍ୟଟକ, ଦିଗଙ୍ଗନା, ଧୀବର। ହେଲା, ହେଲେ ଆମର ଠିକ୍ ଆନ୍ସର୍ ହେଉଛି ଧୀବର, ହେଲା। ଧୀବରମାନଙ୍କୁ ଉଲ୍ଲସିତ ହେବାର କବି ଦେଖିଛନ୍ତି। ଏବେ 6 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ? ଚିଲିକାର ମାରୁତ, ମଧୁର ହାସ, ଗୀତତାଣ, ପ୍ରାଚୀମୂଳ। ହେଲେ ଠିକ୍ ଆନ୍ସର୍ ହେଉଛି ଆମର ଘ ନମ୍ବର, ଗୀତ ତାଣ। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସିଲେକ୍ଟେଡ଼ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ ଭିତରୁ ଏକା ତୁମର ଏକ୍ଜାମ୍ରେ ସବୁ ପଡ଼ିବ, ହେଲା। 7 ନମ୍ବର ଦିଆହେଇଛି, ଦିଗଙ୍ଗନାଙ୍କ ଦୁକୁଲ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା, ପଟିକା, ପାରଦ, ତରୁପତ୍ର। ଠିକ୍ ଆନ୍ସର୍ ହେଉଛି କ, ଜ୍ୟୋତ୍ସ୍ନା, ହେଲା। ଆଗକୁ ଯିବା। ଦେଖ, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କେଉଁ ଶବ୍ଦ ବ୍ୟବହାର କରାଯାଇଛି? ଆୟୁଷ୍ମାନ, ବାଗେଶ୍ୱରୀ, ଜ୍ୟୋତ୍ସ୍ନା ପରିଫୁଲିତ, ମଧୁର ହାସିନୀ। ଠିକ୍ ଆନ୍ସର୍ ହେଉଛି ଆମର ମଧୁର ହାସିନୀ। ଦିଗଙ୍ଗନା ଉଦ୍ଦେଶ୍ୟରେ ମଧୁର ହାସିନୀ ଶବ୍ଦ ବ୍ୟବହାର କରାଯାଇଛି। ସଙ୍ଗୀତ, 9 ନମ୍ବର, ସଙ୍ଗୀତ ଆବେଶରେ ମନ କେଉଁଠି ବିଚରଣ କରେ? ହ୍ରଦର ନୀଳ ବକ୍ଷରେ, ଅତୀନ୍ଦ୍ରିୟ ଦେଶରେ, ତରି ଗର୍ଭରେ କି ପୂର୍ବ ଦିଗ ବଳୟରେ? ହେଲା, ଆମର ଠିକ୍ ଆନ୍ସର୍ ହେଉଛି ଖ ନମ୍ବର, ଅତୀନ୍ଦ୍ରିୟ ଦେଶରେ। ସଙ୍ଗୀତ ଅବସରେ ମନ ଅତୀନ୍ଦ୍ରିୟ ବେଶରେ ବିଚରଣ କରେ। ଆଗକୁ ଯିବା। 10 ନମ୍ବର, ସଙ୍ଗୀତ ଆବେଶରେ କିଏ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ? ସଙ୍ଗୀତ ଆବେଶରେ ଏଠି ଦିଆଯାଇଛି, ଏଇଟା ଦେହ, ଆତ୍ମା, ମନ, ପ୍ରାଣ ହେବ ଆମର ମନ। ହେଲା। 11 ନମ୍ବର, ଧନ ରଥେ, ଏଠାରେ ରଥେ ବୋଲି କାହାକୁ ସମ୍ବୋଧନ କରାଯାଇଛି? ବଳଦେବ ରଥ, ରାଧାନାଥ ରଥ, ମୃତ୍ୟୁଞ୍ଜୟ ରଥ, ରମାକାନ୍ତ ରଥ। ହେଲେ ଆମର ଠିକ୍ ଆନ୍ସର୍ ହେଉଛି କ ନମ୍ବର, ବଳଦେବ ରଥ। ତାପରେ ଆମର 12 ନମ୍ବର, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ ଏ କଥା କବି କାହା ଉଦ୍ଦେଶ୍ୟରେ କହିଛନ୍ତି? କାହା ଉଦ୍ଦେଶ୍ୟରେ? ଆମର ଫକୀରମୋହନ ସେନାପତି ନା ଗୋପବନ୍ଧୁ ଦାସ, ବଳଦେବ ରଥ, ମଧୁସୂଦନ ଦାସ। ଆମର ଠିକ୍ ଆନ୍ସର୍ ବଳଦେବ ରଥ, ଗ ନମ୍ବର। ଆଗକୁ ଯିବା ଚାଲ। 13 ନମ୍ବର, ମୀନ ଆକର୍ଷଣ ଆଶାରେ ପୋତପାଲ କ'ଣ କରେ? ହେଲା, ଗୀତ ଗାଏ କି ପଟିକା ଟେକି ଦିଏ କି ନୌକା ଚଲାଏ କି ମଶାଲ ଜଲାଏ? ହେଲେ ଆମର ଠିକ୍ ଆନ୍ସର୍ ହେଉଛି ଘ ନମ୍ବର, ମଶାଲ ଜଲାଏ। ମୀନ ଆକର୍ଷଣ ଆଶାରେ ପୋତପାଲ ମଶାଲ ଜଲାଏ। 14 ନମ୍ବର, ତରଣୀରେ ଜଲୁଥିବା ମଶାଲକୁ କବି କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, ମୃତ୍ୟୁଞ୍ଜୟ, ଚନ୍ଦ୍ରଚୂଡ଼ତନୁ, ନୀରବଗିରି। ହେଲେ ଆମର ଠିକ୍ ଆନ୍ସର୍ ହେଉଛି କ ନମ୍ବର, ପାପ ମୂର୍ତ୍ତି। ଯେ ତରୁଣୀ ଜଳୁଥିବା ମଶାଲକୁ କବି ପାପ ମୂର୍ତ୍ତି ସହିତ ତୁଳନା କରିଛନ୍ତି। 15 ନମ୍ବର, ଅଜ୍ଞାନ କେଉଁଠାରେ ପଡ଼େ? କ ନମ୍ବର, ତରି ଗର୍ଭରେ, ପ୍ରାଚୀ ମୂଳରେ, ହୃଦୟର ଅନ୍ତଃସ୍ଥଳରେ, ପାପ ଗର୍ଭରେ। ଆମର ଠିକ୍ ଆନ୍ସର୍ ହେଉଛି ଘ ନମ୍ବର, ପାପ ଗର୍ଭରେ। ହେଲା। 16 ନମ୍ବର, ପାପ ଗର୍ଭରେ କିଏ ପଡ଼େ? ଏଠି ଆମର ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି ଅଜ୍ଞାନ। ହେଲା, ଏଠି ଆମର ଦିଆଯାଇଛି କ ନମ୍ବର, ଗ ନମ୍ବରରେ ଅଜ୍ଞାନ। ଆଗକୁ ଯିବା ଚାଲ। ଦେଖ, ମଶାଲ ଦେଖି ମୀନମାନେ କେଉଁଠାକୁ ଡେଇଁବେ ବୋଲି କୁହାଯାଇଛି? ହ୍ରଦ ମଧ୍ୟକୁ, ତରି ଗର୍ଭକୁ, ପାପ ଗର୍ତ୍ତକୁ, ଚିଲିକାର କୂଳକୁ। ଆମର ତରି ଗର୍ଭକୁ। ହେଲା, ଠିକ୍ ଆନ୍ସର୍ ଅଛି, ମଶାଲ ଦେଖି ମୀନ ମାନେ ତରି ଗର୍ଭକୁ ଡେଇଁବେ ବୋଲି କୁହାଯାଇଛି। 18 ନମ୍ବର, ମୀନମାନେ କେଉଁଠାରେ ଡେଇଁ ପ୍ରାଣ ହରାଇବେ? ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଯେଉଁଟା, ତାର ଠିକ୍ ଆନ୍ସର୍ ଆମର ସେ ଭିତରୁ ତୀର ଗର୍ଭକୁ। ମୀନମାନେ ତୀର ଗର୍ଭକୁ ଡେଇଁ ପ୍ରାଣ ହରାଉଥିବେ। 19 ନମ୍ବର, ଦେଖ, ତରି ଗର୍ଭକୁ ଡେଇଁ କିଏ ପ୍ରାଣ ହରାଉଥିଲେ? ସେଇ କ୍ୱେଶ୍ଚନ୍ ଆମର ଧୀବରମାନେ, ପର୍ଯ୍ୟଟକମାନେ, ପୋତପାଲମାନେ କି ମୀନମାନେ? ମୀନମାନେ ଆମର ଆନ୍ସର୍, ଠିକ୍ ଆନ୍ସର୍ ହେଉଛି ମୀନମାନେ। ହେଲା। 20 ନମ୍ବର, ଆଶାର ଉତ୍ଥାନ ପତନକୁ କବି କାହା ସହିତ ତୁଳନା କରିଛନ୍ତି? କ ନମ୍ବର, ଗୀତର ଗାଣ, ମଶାଲର ଶିଖା, ମଧୁର ହସ, ଝିଙ୍କାରିର ଝଙ୍କାର। ଠିକ୍ ଆନ୍ସର୍ ହେଉଛି ଆମର ମଶାଲର ଶିଖା। ହେଲା, ଆଶାର ଉତ୍ଥାନ ପତନକୁ କବି ମଶାଲର ଶିଖା ସହିତ ତୁଳନା କରିଛନ୍ତି। ଏବେ 21 ନମ୍ବର, ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? କ ନମ୍ବର ତରଙ୍ଗ, ଖ ନମ୍ବର ଜ୍ୟୋତ୍ସ୍ନା, ଗ ନମ୍ବର ଆଶା, ଘ ନମ୍ବର ନିରାଶା। ଆମର ଗ ନମ୍ବର ଆନ୍ସର୍ ଆଶା। ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ଆଗକୁ ଯିବା। ଦେଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ହେଲା, ତୁମେ ଖାତାରେ ନୋଟ୍ କରିନେବ ଆଉ ଲେଖିନେବ। 22 ନମ୍ବର ଦିଆଯାଇଛି ଆମର, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରୁଛି? ନିଶ୍ଚଳ, ଗମ୍ଭୀର, କଲହପୂର୍ଣ୍ଣ, ନିସ୍ତବ୍ଧ। ହେଲା, ନିସ୍ତବ୍ଧ। ହେଲେ ଆମର ଠିକ୍ ଆନ୍ସର୍ ହେଉଛି ଆମର ନିଶ୍ଚଳ। ନିଶାଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। ତାପର କ୍ୱେଶ୍ଚନ୍, ଜଳ ସ୍ଥଳ ନଭରେ କ'ଣ ପଡ଼ି ପାରଦ ଧୌତର ଦେଖା ଯାଉଥିବା କବି କହିଛନ୍ତି? ହେଲା, ଗ ନମ୍ବର ଅଗ୍ନିଶିଖା, ମଶାଲର ଜ୍ୟୋତି, ସୂର୍ଯ୍ୟରଶ୍ମି, ସୂର୍ଯ୍ୟକିରଣ। ଠିକ୍ ଆନ୍ସର୍ ହେଉଛି ଆମର ଚନ୍ଦ୍ର କିରଣ। ହେଲା, ତାପରେ ଚନ୍ଦ୍ର କିରଣରେ ସୃଷ୍ଟି କିପରି ଦିଶୁଛି? ଜ୍ୟୋତ୍ସ୍ନା ପରିପ୍ଲୁତ, ପାରଦ ଧୌତ, ଚନ୍ଦ୍ରଚୂଡ଼ ତନୁ ରମ୍ୟ। ହେଲେ ଆମର ଘ ନମ୍ବର ଠିକ୍ ଆନ୍ସର୍ ପାରଦ ଧୌତ। ଚନ୍ଦ୍ର କିରଣରେ ସୃଷ୍ଟି ପାରଦ ଧୌତ ପରି ଦିଶୁଛି। ଆଗକୁ ଯିବା ଚାଲ। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହେଲା, ହେଲେ ଆମର ପାହାଡ଼, ଅଗ୍ନିଶିଖା, ନୌକା, ସମୁଦ୍ର। ଠିକ୍ ଆନ୍ସର୍ କେଉଁଟା? ପାହାଡ଼। ହେଲା, ଏବେ 26 ନମ୍ବର, ସର୍ପମଣ୍ଡିତ ଶିବଙ୍କ ସହିତ କବି କାହାକୁ ତୁଳନା କରିଛନ୍ତି? ମଶାଲ, ଦିଗଙ୍ଗନା, ବନଭୂମି, ମୀନଜୀବୀ। ଆମର ଏଇଟା ବନଭୂମି, ଗ ନମ୍ବର। ସର୍ପମଣ୍ଡିତ ଶିବଙ୍କ ସହିତ କବି ବନଭୂମିର ତୁଳନା କରିଛନ୍ତି। ତାପର କ୍ୱେଶ୍ଚନ୍, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ସହିତ ତୁଳନା କରିଛନ୍ତି? ପାପମୂର୍ତ୍ତି, କବି ସୂର୍ଯ୍ୟ, ଦିଗଙ୍ଗନା, ସର୍ପମଣ୍ଡିତ ଶିବ। ପିଲାମାନେ, ଆମର ଠିକ୍ ଆନ୍ସର୍ ହେଉଛି ସର୍ପମଣ୍ଡିତ ଶିବ। ହେଲା, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ ସର୍ପମଣ୍ଡିତ ଶିବ ସହିତ ତୁଳନା କରାଯାଇଛି। ଏବେ 28 ନମ୍ବରରେ ଯିବା। ଦେଖ, 28 ନମ୍ବର କ୍ୱେଶ୍ଚନରେ ଦିଆହେଇଛି, ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଫାର୍ଷ୍ଟ କ ନମ୍ବର ଝିଙ୍କାରୀର ଝଙ୍କାର, ଜ୍ୟୋତ୍ସ୍ନା ପରିଫୁଲ୍ଲିତ ଦି ମଶାଲ, ଭାଲେରୀ ପାହାଡ଼। ହେଲେ ଆମର ଠିକ୍ ଆନ୍ସର୍ ହେଉଛି ଝିଙ୍କାରୀର ଝଙ୍କାର। ନିଶାଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଝିଙ୍କାରୀର ଝଙ୍କାର ପ୍ରଚାର କରୁଛି। ହେଲା, ତାପରେ 29 ନମ୍ବର କ୍ୱେଶ୍ଚନ୍, ଝିଙ୍କାରୀର ଝଙ୍କାର କ'ଣ ପ୍ରଚାର କରେ? କ'ଣ ପ୍ରଚାର କରେ? ଉପରେ ଦିଆହେଇଛି କ'ଣ? କ ନମ୍ବର ଦିଆହେଇଛି କୋଲାହଳ, ମଧୁର ହାସ, କବି ସୂର୍ଯ୍ୟ ଗୀତ, ନିଶିଥିନୀ ପ୍ରଭାବ। ହେଲା, ଆମର ଠିକ୍ ଆନ୍ସର୍ ହେଉଛି ଆମର କ'ଣ? ନିଶିଥିନୀ ପ୍ରଭାବ। ଘ ନମ୍ବର ହେଉଛି ଆମର ଠିକ୍ ଆନ୍ସର୍। ଚାଲ ଆଗକୁ ଯିବା। ଦେଖ, 30 ନମ୍ବର ଦିଆଯାଇଛି, କଲି ଉପଦ୍ରବରେ ଶାନ୍ତି କେଉଁଠାରେ ଆଶ୍ରୟ ନେଉଥିବା କବି ସମ୍ଭାବନା କରିଛନ୍ତି? କେଉଁଠି? ଫାର୍ଷ୍ଟ ହ୍ରଦର ଅନ୍ତଃସ୍ଥଳରେ, ଗିରିବନର ଦେଶରେ, ମିନିଜୀବୀ ନାବରେ, କବି ସୂର୍ଯ୍ୟଙ୍କ ଗାତରେ। ଏଇଟା ଆମର ଠିକ୍ ଆନ୍ସର୍ ହେଉଛି ଖ ନମ୍ବର, ଯେଉଁଟା ଗିରିବନ ଦେଶରେ। ହେଲା, 31 ନମ୍ବରରେ ଦିଆହେଇଛି, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର କବି ଦେଖିଛନ୍ତି? ଝିଙ୍କାରୀର, ଭାଲେରୀ ପାହାଡ଼, ବନଭୂମି, ମୀନଜୀବୀ ନାବ। ହେଲା, ଆନ୍ସର୍ ଠିକ୍ ଆନ୍ସର୍ କେଉଁଟା ଆମର? ଘ ନମ୍ବର, ମୀନଜୀବୀ ନାବ। ପୂର୍ବ ଦିଗ୍ବଳୟରେ ମୀନଜୀବୀ ନାବର ଛାୟାଚିତ୍ର କବି ଦେଖିଛନ୍ତି। ଆଗକୁ ଯିବା। ଦେଖ, 32 ନମ୍ବରରେ, କେଉଁ ପାହାଡ଼ ଶିଖରରେ ସନ୍ଧ୍ୟାତାରା ଦେଖି କୈବର୍ତ୍ତମାନେ କୂଳକୁ ଫେରି ଆସନ୍ତି? ହେଲା, କେଉଁ ପାହାଡ଼ର ଶିଖର? ମାମୁଁ ଭଣଜା କି ଭାଲେରୀ, କାଲିଜାଇ, ମହେନ୍ଦ୍ରଗିରି। କେଉଁଟା ହେବ ଆମର ଠିକ୍ ଆନ୍ସର୍? ଠିକ୍ ଆନ୍ସର୍ ହେଉଛି ଆମର ଭାଲେରୀ, ଖ ନମ୍ବର। ହେଲା, ତାପରେ କବି ସୂର୍ଯ୍ୟ ନାମରେ କିଏ ବିଖ୍ୟାତ? କାଳିଚରଣ ପଟ୍ଟନାୟକ, ବଳଦେବ ରଥ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ। ହେଲା, କେଉଁଟା ଠିକ୍ ଆନ୍ସର୍ ଆମର ପିଲାମାନେ କୁହ? ବଳଦେବ ରଥ, ଖ ନମ୍ବର ବଳଦେବ ରଥ।
ଆମର କବି ସୂର୍ଯ୍ୟ ନାମରେ ବିଖ୍ୟାତ। ଆଗକୁ ଯିବା, ଚାଲ। ଏଠି ଆମର ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଏ ଉକ୍ତିଟି କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? କାହା ଉଦ୍ଦେଶ୍ୟରେ କବି ପ୍ରକାଶ କରିଛନ୍ତି? କ ନମ୍ବର ଦିଆଯାଇଛି ପ୍ରକୃତି ରାନୀ, ଚିଲିକା, ଦିଗଙ୍ଗନା, ଉତ୍କଳ ମାତା। ହେଲା, ହେଲେ ଆମର ଠିକ୍ ଆନ୍ସର୍ କେଉଁଟା? ଠିକ୍ ଆନ୍ସର୍ ହେଉଛି ଆମର ଗ ନମ୍ବର ଦିଗଙ୍ଗନା। ହେଲା, ତାପରେ 35 ନମ୍ବରରେ କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ଦିଗଙ୍ଗନା କି ପ୍ରକୃତି ରାନୀ, ବନବାସିନୀ, ବାଗେଶ୍ୱରୀ? କେଉଁଟା ଆମର ପିଲା? ଦିଗଙ୍ଗନା ଆମର କ ନମ୍ବର ହେଉଛି ଆମର ଠିକ୍ ଆନ୍ସର୍। ହେଲା, ତାପରେ କବି ରାଧାନାଥ ପ୍ରକୃତକୁ କେଉଁ ରୂପରେ ଦେଖିଛନ୍ତି? ବାଗେଶ୍ୱରୀ ନା ଶାନ୍ତିମୂର୍ତ୍ତି ନା ମାତା ନା ନାୟିକା? ଠିକ୍ ଆନ୍ସର୍ ହେଉଛି ଆମର ଘ ନମ୍ବର ନାୟିକା। ନାୟିକା ରୂପରେ ଦେଖିଛନ୍ତି। ଦେଖ, 37 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ, କବି ଚନ୍ଦ୍ର, କବି ସମ୍ରାଟ, କବିବର। କେଉଁଟା ଆମର ଠିକ୍ ଆନ୍ସର୍? କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଆମର କବି ସୂର୍ଯ୍ୟକୁ ଲକ୍ଷ୍ୟ କରି କୁହାଯାଇଛି। 38 ନମ୍ବର କ୍ୱେଶ୍ଚନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? କେଉଁ କାବ୍ୟର ଅଂଶ ବିଶେଷ ପିଲାମାନେ? ଚନ୍ଦ୍ରଭାଗା ନା ଚିଲିକା ନା ନନ୍ଦକିଶୋରୀ ନା ଉର୍ବଶୀ? ଆମର ଏଇଟା ଚିଲିକାର ସାୟନ୍ତନ କେଉଁଠି? ଆମର ଚିଲିକାର। ହେଲା, ଖ ନମ୍ବର ଠିକ୍ ଆନ୍ସର୍। କେଉଁ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି? କେଉଁ କଥା ପିଲାମାନେ? ଆମର ହସ, ସଙ୍ଗୀତ, ମନ, ଚିଲିକା ମାରୁତ। କେଉଁଟା ଠିକ୍ ଆନ୍ସର୍ ହେଉଛି ଆମର ଗ ଆନ୍ସର୍, ମନ। ମନ କଥା ଶୂନ୍ୟରେ ଚାଲିଯିବା କଥା କୁହାଯାଇଛି। ପାପମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? 40 ନମ୍ବର, ପତପାଲ, ମୀନ, ତରିଣୀ, ମଶାଲ। କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଘ ନମ୍ବର ମଶାଲକୁ ଲକ୍ଷ୍ୟ କରି କୁହାଯାଇଛି। ଆଗକୁ ଯିବା ପିଲାମାନେ। ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? କେଉଁଟା? ତରଣୀରେ ଜାଲି ଜାଲେନି ମଶାଲ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, କରେ ନିଶିଥିନି ପ୍ରଭାବ ପ୍ରଚାର, ଆସନ୍ତି ପଟିକା ମଲ୍ଲ ହସେ ଟେକି। କେଉଁଟା ଆମର ଠିକ୍ ଆନ୍ସର୍ ପିଲାମାନେ? ଠିକ୍ ଆନ୍ସର୍ ହେଉଛି ଆମର ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ହେଲା ପିଲାମାନେ, ସବୁ କ୍ୱେଶ୍ଚନ୍ର ଉତ୍ତର ଆମର ଭିଡ଼ିଓ ଲାଷ୍ଟରେ ଦିଆହେଇଛି, ତୁମେମାନେ ସେଠିରୁ ଲେଖିନେବ। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପରୀକ୍ଷାରେ ନିଶ୍ଚୟ ତୁମର ଏଇ କ୍ୱେଶ୍ଚନ୍ରୁ ଏକା ପଡ଼ିବ। ଦେଖ ବୋଇଲେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିକୁ କବି ବ୍ୟବହାର କରିନାହାନ୍ତି? ଜ୍ୟୋତ୍ସ୍ନା ପରିଫୁଲ୍ଲିତ, ଜ୍ୟୋତ୍ସ୍ନା ସ୍ନର୍ବ, ଜ୍ୟୋତ୍ସ୍ନାମୟ, ଜ୍ୟୋତ୍ସ୍ନା ପ୍ରତିଫଳ୍ଲେ। କେଉଁଟା ଆମର ଠିକ୍ ଆନ୍ସର୍ ପିଲାମାନେ? ଜ୍ୟୋତ୍ସ୍ନାମୟ। ହେଲା, ଏଟାକୁ କବି ବ୍ୟବହାର କରିନାହାନ୍ତି। ଆଗକୁ ଯିବା, ଆଉ ବେଶୀ କ୍ୱେଶ୍ଚନ୍ ନାହିଁ ଆମର। ହେଲେ ଫାଷ୍ଟ ହେଲେ ଆମର ଦିଆହେଇଛି ଏଠି, ଗଲାନି ତ ଗଲା କଥାରେ ସଙ୍ଗାତ ଉକ୍ତିଟି କବି ସୂର୍ଯ୍ୟଙ୍କ କେଉଁ ରଚନାରୁ ଉଦ୍ଧାର କରାଯାଇଛି? ସର୍ପଜନାନ ନା କିଶୋର ଚନ୍ଦ୍ରାନନ୍ଦ ଚମ୍ବୁ ନା ଆମର ରତ୍ନାକର ଚମ୍ବୁ ନା ଚନ୍ଦ୍ରକଳା? କେଉଁଟା ଠିକ୍ ଆନ୍ସର୍? ଖ ନମ୍ବର ଆମର ଠିକ୍ ଆନ୍ସର୍, କିଶୋର ଚନ୍ଦ୍ରାନନ୍ଦ ଚମ୍ବୁ। ହେଲା, 44 ନମ୍ବର, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର ଶେଷରେ କବି କାହାକୁ ସମ୍ବୋଧନ କରୁଛନ୍ତି? ଶେଷରେ ବନ ପାହାଡ଼କୁ, କବି ସୂର୍ଯ୍ୟଙ୍କୁ, ଚିଲିକାକୁ କି ପୋତପାଲ ମାନଙ୍କୁ? ଠିକ୍ ଆନ୍ସର୍ ହେଉଛି ଆମର ଚିଲିକାକୁ। ହେଲା। 45 ନମ୍ବରରେ, କବିବର ଭାବରେ କିଏ ପରିଚିତ? ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ରାଧାନାଥ ରଥ ଆଉ ରାଧାନାଥ ରାୟ। କାହାକୁ କୁହାଯାଇଛି ଆମର କବିବର? କବିବର ଆମର ରାଧାନାଥ ରାୟକୁ କୁହାଯାଇଛି। ହେଲା। ତାପରେ 46, ଆଧୁନିକ ଓଡ଼ିଆ କାବ୍ୟଧାରାର ଭିତ୍ତି ସଂସ୍ଥାପକ କବିବର ରାଧାନାଥ ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ବାଲେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା। କେଉଁ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ? ସେ ବାଲେଶ୍ୱର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। କ ନମ୍ବର ଆମର ଆନ୍ସର୍। 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? କେଉଁଟା? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। ହେଲେ କେଉଁଟା ଆମର ଠିକ୍ ଆନ୍ସର୍? ଇନ୍ଦୁମତୀ ତାଙ୍କର ଲେଖା ନୁହେଁ। ହେଲା। ଦେଖ ପିଲାମାନେ, ମୁଁ ଆଗଠୁ କହିଥିଲି ସବୁ ଉତ୍ତର ଯାକ ଏଠି ଦିଆହେଇଛି ତଲେ। ଦେଖ, ସବୁ ଉତ୍ତର ଏଠି ଦିଆହେଇଛି, 1 ନମ୍ବର, 2 ନମ୍ବର, 3 ନମ୍ବର କରି କରି କେଉଁଟା କ ଖ ଯେଉଁଟା ଠିକ୍ ସବୁ ଏଠି ଦିଆହେଇଛି। ତୁମେ ଏଠାରୁ ଦେଖି ସବୁ ନୋଟ୍ କରି ଲେଖ। ଆଉ ନିଶ୍ଚିନ୍ତ ଭାବରେ ଏଇ ଭିତରୁ ସବୁ କ୍ୱେଶ୍ଚନ୍ ଆମର ଏକ୍ଜାମ୍ରେ ପଡ଼ିବ। ହେଲା। ଦେଖ, ଆମର କେତେଟା ଆମେ କ୍ୱେଶ୍ଚନ୍ ଆମେ ଆଲୋଚନା କଲୁ? 47ଟା। ହେଲେ ଆମର ଦେଖ, ସବୁ କ୍ୱେଶ୍ଚନ୍ର ଆନ୍ସର୍ ଆମର ଏଠି ଦିଆହେଇଛି। ହେଲା। ତ ପିଲାମାନେ, ଏଇ ଭିଡ଼ିଓଟାକୁ ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।